ଆନ୍ତର୍ଜାତୀୟ ଯୋଗ ଦିବସ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରସୁଲପୁର ବ୍ଲକର ସାମନ୍ତରାପୁର ସିକଚିଲବାଗ ମଠଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ପଣ୍ଡା, କାଳନ୍ଦୀ କୁମାର କଣ୍ଠ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ଜେନା ଏବଂ ନିର୍ମଳ ସାମଲ, ଅରୁଣ ସାମଲ, ବାମଦେବ ମିଶ୍ର, ଲକ୍ଷ୍ମୀଧର ପତି, ପ୍ରଶାନ୍ତ ମହାରଣା, ଅନିଲ ରାଉତ, ଚିତ୍ତରଞ୍ଜନ ଗନ୍ତାୟତ, ନିତ୍ୟାନନ୍ଦ ମଲ୍ଲିକ, ନିଶିକାନ୍ତ ବିଶ୍ୱାଳ, ନଟବର ସାହୁ, ଗଙ୍ଗାଧର ଜେନା, ସନ୍ତୋଷ ବେହେରା, ଆଶୁତୋଷ ବାରିକ, ଉତ୍କଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଆଶୁତୋଷ ପରିଡ଼ା। ପ୍ରଫୁଲ୍ଲ କୁମାର ଗିରି ସଭାପତିତ୍ୱ କରିଥିଲେ। ସୌଭାଗ୍ୟ ମିଶ୍ର, ବୀରସେନ ରାଉତ, ଅଚ୍ୟୁତାନନ୍ଦ ମହାଳିକ, ଦେବାଶିଷ ସିଅ, ଇନ୍ଦ୍ରମଣି ପଣ୍ଡାଙ୍କ ସୌଜନ୍ୟତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଦିବସ। ତେଣୁ ଏହି ଯୋଗ ଦିବସ ସମ୍ପୂର୍ଣ୍ଣ ବିଶ୍ୱରେ ପାଳନ କରାହେଉଛି। ଧନ୍ୟବାଦ ଦେବା ଆମେ ନରେନ୍ଦ୍ର ମୋଦିଙ୍କୁ, ଯିଏ ଏ ଯୋଗକୁ, ଭାରତୀୟ ସଭ୍ୟତା ସଂସ୍କୃତିକୁ ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ଆଜି ସେ ଯୋଗ ଦିବସ ଉପଲକ୍ଷେ ଆଜି ଆମର ଏ ଅଞ୍ଚଳର ଯେତେକ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ, ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଯୋଗ ଶିବିର ଆୟୋଜନ କରିଥିଲୁ। ସକାଳୁ ଯୋଗ ଶିବିର ହେଇଥିଲା, ଆମର ସାର୍ମାନେ ଯୋଗ ଶିକ୍ଷା ଦେଇଥିଲେ। ତାପରେ ଆମର ବନ୍ଧୁ ମିଳନ ଏବଂ
ସାମାଜିକ ସମରସତାର ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା। ଆଜି ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସ। ଭାରତ ପୃଥିବୀକୁ ଯେଉଁ ଯୋଗର, ଯେଉଁ ଆଧ୍ୟାତ୍ମିକତାର ଯେଉଁ ଜିନିଷ ପୃଥିବୀକୁ ବାଣ୍ଟିଛି, ଆଜି ତା'ର ମହାନ ଦିବସ। ଆମେ ସମସ୍ତେ ଆଜି ଏଠି ଏକାଠି ହେଇକିରି ଆଉ ସମସ୍ତେ ଯୋଗ ଦିବସକୁ ପାଳନ କରିଛୁ, ବୃକ୍ଷରୋପଣ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ ଏବଂ ସାମୂହିକ ଭୋଜନ, କୌଣସି ପ୍ରକାରର ଭେଦଭାବ ନ ରଖିକିରି ସାମୂହିକ ଭାବରେ ମନ୍ତ୍ର ଉଚ୍ଚାରଣ କରି ଭୋଜନ କରିଛୁ। ଏଇ ଯେଉଁ ବାର୍ତ୍ତା ସମାଜକୁ ଯିବ, ଇଏ ବହୁତ ବଡ଼ କଥା ଯେ ଆମେ ସମସ୍ତେ ଏକାଠି ହେଇକି ଭାରତ ମାତାର ସେବା କରିବା।